ନମସ୍କାର, ଜୟ ଜଗନ୍ନାଥ। Welcome to my channel Jingi World. ଆଜି ଦେଖନ୍ତୁ, ଆମେ ଦିୱାଲି ସ୍ପେଶିଆଲ ରେସିପି ବନାଇବା। ଏହି ରେସିପିଟି ହେଉଛି ଛଣା ମଣ୍ଡା ପିଠା। ଏଇ ଛଣା ମଣ୍ଡା ପିଠା ସାଧାରଣତଃ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଏଇ ଛଣା ମଣ୍ଡା ପିଠାକୁ ବନାଇବା ପାଇଁ ଆମର କ'ଣ କ'ଣ ସବୁ ଆବଶ୍ୟକ, ତାହାକୁ ଆମେ ଦେଖିନେବା ଏବଂ ଏହାକୁ କିପରି ବନାଇବା। ଏଇଠି ପ୍ରଥମେ ଦେଖିନିଅନ୍ତୁ, ମୁଁ ଗୋଟେ କଡ଼ାଇ ବସାଇ ନେଲି। ଏଥିରେ 1 ଲିଟର ପାଣିକୁ ପକାଇ ନେଲି। ଏବେ ଏହି ପାଣିକୁ ଗରମ ହେବା ପାଇଁ ଛାଡ଼ି ନେବା। ଏଠି ଅଧା ଚାମଚ ଲୁଣ ପକାଇ ନେଲି, 2 ଚାମଚ ଦେଶୀ ଘିଅ ପକାଇଛି। ଏବେ ପାଣି ଆମର ଆସ୍ତେ ଆସ୍ତେ ଫୁଟିବାକୁ ଲାଗିଲାଣି। ଏବେ ଏଥିରେ 2 ଚାମଚ ଚିନିକୁ ପକାଇ ନେବା। ଏଇଠି ତିନି ଚାରୋଟି ତେଜପତ୍ର ପକାଇ ନେଲି। ଏବେ ରଖିଥିବା ସୁଜିକୁ ଏଥିରେ ପକାଇ ନେଲି। ଏଇଠି ମୁଁ 1 କେଜି ସୁଜିକୁ ପକାଇ ଆସ୍ତେ ଆସ୍ତେ ଏଇଭଳି ମିଶାଇ ନେଉଛି। ସୁଜିକୁ ଏକା ସହ ପକାଇବେନି, ଯାହାଫଳରେ କି ଏହା ଭଲ ରୂପେ ଖଳି ବନିବନି। ଏବେ ଦେଖନ୍ତୁ, ଏଇଭଳି ଭାବେ ଆର ଜନ୍ତୁଣି ଆମେ ବନାଇ ନେବା। ଏବେ ଏଠି ପୁରକୁ ବନାଇ ନେବା। ଏଠି ନଡ଼ିଆର ପୁର ବନାଇବା, ସେଥିପାଇଁ ଦୁଇଟି ନଡ଼ିଆ ମୁଁ ନେଇଛି ଏଇଠି। ଏଭଳି ଫଟାଇ ଏହାକୁ କୋରି ନେବା। ଏବେ ତ ଆମର ନଡ଼ିଆ କୋରା ବି ସବୁ ସରିଯାଇଛି। ଏବେ ପୁର ବନାଇ ନେବା। ପୁର ବନାଇବା ପାଇଁ କଡ଼ାଇ ବସାଇ ନେଲି। ଏଥିରେ ଅଳ୍ପ ଟିକେ ପାଣି ପକାଇ ନେଇଛି। ଯେହେତୁ ଏଠି ମୁଁ ଦୁଇଟି ନଡ଼ିଆ ନେଇଛି, ସେଥିପାଇଁ ଏଇଠି 250 ଗ୍ରାମ ଚିନି ନେଇଛି। ଏବେ ଚିନିକୁ ଟିକେ ହାଲକା କରି ଉପର ତଳ ଏଇଭଳି କରିନେବା, ଯାହାଫଳରେ କି ଆମର ଚିନି ଭଲ ରୂପେ ମେଲ୍ଟ କରିଯିବ। ଏବେ ଏଇଠି ତିନି ଚାରୋଟି ଗୁଜୁରାତିକୁ ପକାଇ ନେଲି, କାରଣ ଟିକେ ଭଲ ଫ୍ଲେଭର୍ ଆମର ରହିବ ପୁରଟା। ଏବେ ଏହି ଚିନିରେ କୋରା ହୋଇ ରହିଥିବା ନଡ଼ିଆକୁ ପକାଇ ନେବା। ଏବେ ଏହାକୁ ତଳ ଉପର କରି ଟିକେ ଭଲ ରୂପେ ମିଶାଇ ନେବା, ଯାହାଫଳରେ କି ଚିନି ସହ ନଡ଼ିଆ ବହୁତ ଭଲ ରୂପେ ପାଗ ହୋଇଯିବ। ଏଭଳି ଆସ୍ତେ ଆସ୍ତେ କରି ଏହାକୁ ମିଶାଇ ନେବା। ଏବେ ଆମର ପୁର ବହୁତ ଭଲ ରୂପେ ହୋଇଗଲାଣି। ଏହାକୁ ଆମେ ବର୍ଣ୍ଣର ବନ୍ଦ କରି ତଳକୁ ଉଠାଇ ରଖିବା ଏବଂ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଜନ୍ତୁଣିରୁ ଅଳ୍ପ ଟିକେ ନେଇ ଆମେ ପିଠା ବନାଇ ନେବା। ଏଇଭଳି ଭାବେ ହାତରେ ଭଲ ରୂପେ ଚକଟି ଅଳ୍ପ ଟିକେ ପାଣି ଲଗାଇ ଆମେ ଏହି ମଣ୍ଡା ପିଠାକୁ ବନାଇ ନେବା। ଏଇଭଳି ଆସ୍ତେ ଆସ୍ତେ କରି ପିଠାକୁ ଆମେ ଗଢ଼ି ନେବା। ଏବେ ଏଥିରେ ପୁରକୁ ଭରି ନେବା। ଏବେ ଦେଖନ୍ତୁ, ମୋର ମଣ୍ଡା ପିଠା ବହୁତ ଭଲ ରୂପେ ପ୍ରିପେୟାର ହୋଇଗଲା। ଏବେ ରହିଲା ଆମେ ପିଠାକୁ ତେଲରେ ଛାଣି ନେବା। ଏବେ ଦେଖନ୍ତୁ, ମୋର ସବୁ ପିଠା ଗୁଡ଼ିକ ହୋଇସାରିଛି। ଏବେ ଏହାକୁ ଆମେ ତେଲରେ ଛାଣି ନେବା। ଏଇଠି କଡ଼ାଇ ବସାଇ ନେଇଛି, ତେଲ ବି ମଧ୍ୟ ଗରମ କରି ନେଇଛି। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି, ଏହାକୁ ବେଶୀ ବି ରଖିବାନି ହାଇ ଫ୍ଲେମ୍ରେ, ଯାହାଫଳରେ କି ପିଠା ବିଲକୁଲ ବି ଭିତର ସିଝିବ ନାହିଁ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଛାଣି ନେବା। ଏବେ ଏଇଭଳି ଭାବେ ସବୁ ପିଠା ଗୁଡ଼ିକୁ ମୁଁ ପକାଇ ନେଲି ତେଲରେ। ଏହାକୁ 4ରୁ 5 ମିନିଟ୍ ଏଇଭଳି ମିଡ଼ିୟମ୍ ଫ୍ଲେମ୍ରେ ରଖି ଓଲଟାଇ ନେବା। ଏବେ ଏଠି ଦେଖନ୍ତୁ, ପିଠା ଟିକେ ଟିକେ ହୋଇ ଆସିଲାଣି। ଏବେ ଏହାକୁ ଆମେ ଓଲଟାଇ ନେବା, ଯାହାଫଳରେ କି ଏହାର ଦୁଇ ପାର୍ଶ୍ୱ ବହୁତ ଭଲ ରୂପେ ଛାଣି ହେବ।
ଏଭଳି ଭାବେ ଆସ୍ତେ ଆସ୍ତେ କରି ଆମେ ଓଲଟାଇବା, ଯେପରି ପିଠା ଗୁଡ଼ିକ ବିଲକୁଲ ବି ନ ଭାଙ୍ଗେ। ଏବେ ଏଠି ସବୁ ପିଠା ଗୁଡ଼ିକୁ ଭଲ ରୂପେ ଆମର ଓଲଟାଇ ହୋଇଗଲା। ଏବେ ମଧ୍ୟ ଏହାକୁ 4ରୁ 5 ମିନିଟ୍ ଛାଡ଼ିଦେବା ଟିକେ ଭଲ ରୂପେ ଫ୍ରାଏ ହେବା ପାଇଁ। ଏଠି ଟିକେ ଆମର ତେଲରେ ଦେଖନ୍ତୁ, ବହୁତ ଭଲ ରୂପେ ଏହା ଛାଣି ହୋଇଯାଇଛି। ଏବେ ଆମର କଲର୍ ବି ଚେଞ୍ଜ ହୋଇଗଲାଣି। ଏବେ ଆମର ପିଠା ବହୁତ ଭଲ ରୂପେ ହୋଇଗଲାଣି। ଏବେ ଏହାକୁ ଅନ୍ୟ ଏକ ଜାଗାକୁ ଆମେ ବାହାର କରିନେବା। ଏବେ ଦେଖନ୍ତୁ, ମୋର ଛଣା ମଣ୍ଡା ପିଠା ବହୁତ ଭଲ ରୂପେ ପ୍ରିପେୟାର ହୋଇଯାଇଛି। ଆପଣମାନେ ଚାହିଁଲେ ଏହାକୁ ଘରେ ଅତି କମ୍ ସମୟ ମଧ୍ୟରେ ପ୍ରିପେୟାର କରିପାରିବେ। ଆପଣମାନେ ଥରେ ପ୍ରିପେୟାର କରି ଆପଣଙ୍କ ଫ୍ୟାମିଲିରେ ସେୟାର କରନ୍ତୁ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ମୋର ପସନ୍ଦ ହୁଏ, ତାହେଲେ ଲାଇକ୍ ନିଶ୍ଚିତ କରନ୍ତୁ। ଚ୍ୟାନେଲଟିରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚିତ ଜଣାଇବେ। Thank you.